କନଷ୍ଟେବଳ କିଲର ଦୀପକର କଳା କାହାଣୀ ନେଇ ବିବାଦ ଥମିନଥିବା ବେଳେ ପୁଣି ଓଡ଼ିଶା ପୋଲିସ ଖାକିରେ ଲାଗିଛି ଆଉ ଏକ କଳା ଦାଗ। ପ୍ରେମ ପାଇଁ ବିବାହିତ ବୋଲି ଭୁଲିଗଲେ ପୁଲିସ ବାବୁ। ପତ୍ନୀଙ୍କୁ ଧୋକା ଦେଇ ଲୁଚି ଲୁଚି ପ୍ରେମିକା ସହ ଭେଟ କରୁଥିଲେ ପୁଲିସ ବାବୁ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥିବା ଭଳି ବାବୁଙ୍କ ଚୋରା ପିରତି ବେଶୀ ଦିନ ଲୁଚି ନଥିଲା। ଶେଷରେ ପ୍ରେମିକା ସହ ସମୟ ବିତାଉଥିବା ବେଳେ ପତ୍ନୀଙ୍କ ହାତରେ ଧରା ପଡ଼ିଗଲେ, ଯାହାକୁ ନେଇ ଏବେ ଛି ଛାକର କରୁଛନ୍ତି ସାଧାରଣ ଜନତା। ପୁଲିସଠାରୁ ମିଳିଥିବା ସୂଚନା ମୁତାବକ, ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀର ସିପାହୀ ଭାବେ କାର୍ଯ୍ୟରତ ଜଣେ ଯୁବକ 2019 ମସିହାରେ ବ୍ରହ୍ମପୁର ଅଞ୍ଚଳରେ ବିବାହ କରିଥିଲେ। ତେବେ 5 ବର୍ଷର ପୁଅ ଓ ପତ୍ନୀଙ୍କ ସହ ରାଜଧାନୀରେ ରହୁଥିବା ବେଳେ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଧୀରେ ଧୀରେ ସ୍ୱାମୀଙ୍କ ଆଚରଣ ବ୍ୟବହାରରେ ପରିବର୍ତ୍ତନ ଯୋଗୁଁ ପତ୍ନୀଙ୍କ ସନ୍ଦେହ ବଢ଼ିଥିଲା। ପରକୀୟା ପ୍ରୀତିକୁ ନେଇ ପାଟିତୁଣ୍ଡ ମଧ୍ୟ ଲାଗୁଥିଲା। ହେଲେ ସ୍ୱାମୀ ମାନିବାକୁ ପ୍ରସ୍ତୁତ ନଥିଲେ। ହେଲେ ସ୍ୱାମୀଙ୍କ ମିଛ ବେଶୀ ଦିନ ବି ଲୁଚିଲାନି।